ବିଶ୍ଵକର୍ମାମେସ୍ତ୍ରୀ ସଙ୍ଘର ଉପଦେଷ୍ଟାଙ୍କ ବିୟୋଗରେ ସଂଘ କାର୍ଯ୍ୟାଳୟପରିସରରେ ଶୋକସଭା ପାଳନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବିଶ୍ଵକର୍ମାମେସ୍ତ୍ରୀ ସଙ୍ଘର ବରିଷ୍ଠ ସଦସ୍ୟ ତଥା ସଂଘର ଉପଦେଷ୍ଟା ସୀମାଞ୍ଚଳ ସାହୁଙ୍କ ବିୟୋଗରେ ଆଜି ସଂଘର କାର୍ଯ୍ୟାଳୟଠାରେ ଅପରାହ୍ନ ସମୟରେ ଶୋକସଭା ପାଳନ କରାଯାଇଛି। ସଂଘର ସଦସ୍ୟମାନେ ଦିନଟିଏ କାମ ମଧ୍ୟ ବନ୍ଦ କରିଛନ୍ତି। ସଂଘର ନିର୍ଦ୍ଦେଶ ପରେ ଆଜି ପଦ୍ମପୁର, ରାମନାଗୁଡ଼ା, ଗୁଣୁପୁରର ସମସ୍ତ ରାଜମିସ୍ତ୍ରୀମାନେ ଗୋଟିଏ ଦିନ ପାଇଁ କାମ ବନ୍ଦ ରଖିଛନ୍ତି। ଆଜି ଅପରାହ୍ନ 5ଟା ସମୟରେ ସଭାପତି ଲବକୃଷ୍ଣ ସାହୁଙ୍କ ଅଧ୍ୟକ୍ଷତାରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ସୀମାଞ୍ଚଳ ସଂଘର ବରିଷ୍ଠ ସଦସ୍ୟ ଏବଂ ଉପଦେଷ୍ଟା ମଧ୍ୟ ଥିଲେ। ବହୁଦିନ ହେଲା ସଂଘର ସମସ୍ତ ସଦସ୍ୟଙ୍କ ସହ ସେ ପ୍ରିୟଭାଜନ ହୋଇ ରହିଥିଲେ। ଗତକାଲି ତାଙ୍କର ନିଜ ବାସଭବନରେ ଦେହତ୍ୟାଗ କରିଥିଲେ। ସେ ଦୀର୍ଘ ଦିନ ହେଲା ତାଙ୍କ ଦେହ ଖରାପ ଥିଲା। ତାଙ୍କ ମୃତ୍ୟୁ ବେଳକୁ ଝିଅ ଜ୍ୱାଇଁ ସହ ସାହି ପଡ଼ିଶା, ଗ୍ରାମ ବାସିନ୍ଦା, ପୁଅ ବୋହୂମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆଜି ସଂଘ ତାଙ୍କୁ ମନେ ପକାଇ ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ। ପରେ ସଂଘର ସଦସ୍ୟମାନେ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଏହି ସମୟରେ କାର୍ଯ୍ୟକାରୀ ସଭାପତି ଦଧି ସାହୁ, ରାମଚନ୍ଦ୍ର ପାଣିଗ୍ରାହୀ, ରଘୁ ସାହୁ, ଶ୍ରୀନିବାସ ପାଢ଼ୀ, ଲବ ସାହୁ ଏବଂ ବହୁ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।